ତୋତେ ଫିନିସ୍ କରିଦେବି ତ୍ରିପାଠୀ। ନିଜ ନିର୍ବାଚନ ମଣ୍ଡଳୀରେ ଶହ ଶହ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସୁରକ୍ଷିତ ଭାବେ ସେଠାରୁ ନେବା ପାଇଁ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ ପହଞ୍ଚିଥିବା ବେଳେ ବିଧାୟକ ଶ୍ରୀ ପାଣିଗ୍ରାହୀ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଫିନିସ୍ କରିଦେବି ବୋଲି କହିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଏଭଳି ଆଚରଣକୁ ଆଇଆଇସି ଶ୍ରୀ ତ୍ରିପାଠୀ ବିରୋଧ କରିଛନ୍ତି। ଜଣେ ଜନପ୍ରତିନିଧି ହୋଇ ନିଜ ନିର୍ବାଚନ ମଣ୍ଡଳୀର ଶିକ୍ଷିତ ବେକାର ଯୁବକମାନଙ୍କୁ ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି କୋଟି କୋଟି ଟଙ୍କା ଠକି ନେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ ସେ ତାଙ୍କ ଭାବି ଜ୍ୱାଇଁପୁଅଙ୍କ ସହିତ ଜେଲ୍ ଯାଇ ଫେରିଛନ୍ତି। ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟରେ ଆରମ୍ଭ ହେଲାଣି ଶୁଣାଣି। ଏହାରି ଭିତରେ କ୍ଷତିଗ୍ରସ୍ତ ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ ଅନାଇ ରହିଥିବା ବେଳେ ପ୍ରଦୀପ ଧରା ଦେଉନାହାନ୍ତି। ଆଜି ପ୍ରଦୀପ ବ୍ରହ୍ମପୁରରେ ପହଞ୍ଚିବା କ୍ଷଣି ଶହ ଶହ ସାଧାରଣ ଜନତା ତାଙ୍କୁ କଳା ପତାକା ଦେଖାଇବା ସହ ପ୍ରବଳ ବିରୋଧ କରିଥିଲେ। ଏପରିକି ଅଣ୍ଡା ମାଡ଼ ହୋଇଥିଲା। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ ତାଙ୍କୁ ସେଠାରୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଆସିଥିବା ବେଳେ ପ୍ରଦୀପ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କଲେ, ତାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଜଣେ ଜନପ୍ରତିନିଧି ହୋଇ ଗରିବ ଲୋକଙ୍କ ଟଙ୍କା ହଡ଼ପ କରିବା, ନିଜ ଅଞ୍ଚଳର ବିକାଶ ପ୍ରତି ଆଖି ବୁଜିଦେବା ଓ ବିରୋଧ କରିବା ଭଳି କାର୍ଯ୍ୟ ପାଇଁ ପ୍ରଦୀପଙ୍କ ବିରୋଧରେ ଏଭଳି ଜନ ଆକ୍ରୋଶ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।